ସାଙ୍ଗମାନେ, ପରୀର ଜ୍ୱର ଏପର୍ଯ୍ୟନ୍ତ ଭଲ ହେଇନି। ସିଏ ଯାଉଛି, ଆଜି ବ୍ଲଡ଼ ଟେଷ୍ଟ ହେବ। ତ ଆମେମାନେ ସମସ୍ତେ ଏଠୁ ବାହାରୁଛୁ, ଯାଉଛୁ। ପ୍ରସାଦ ବି ବାହାରି ଯାଇଛି, ସମସ୍ତେ ଯାଉଛୁ। ତାର ଆଜି ବ୍ଲଡ଼ ଟେଷ୍ଟ ହେବ, କ'ଣ ରିପୋର୍ଟରେ ବାହାରୁଛି। ଚାଲନ୍ତୁ ଯିବା, ପୁରୀ ବାହାରିଛୁ। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ବ୍ଲଡ଼ ଟେଷ୍ଟ ପାଖରେ। ଏବେ ପରୀର ବ୍ଲଡ଼ ଟେଷ୍ଟ ହେବ। ପୁରୀରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ହଉ ଚାଲ ପରୀ, ଚାଲ ଚାଲ। ୟାରି ଭିତରେ ବ୍ଲଡ଼ ଟେଷ୍ଟ ହେଉଛି, ଚାଲ ଚାଲ। ପରୀର ଏବେ ବ୍ଲଡ଼ ଦିଆହେଇଛି, ତା ରିପୋର୍ଟ ଆସିନି। ଆମେ ସବୁ ୱେଟ୍ରେ ବସିଛୁ, ରିପୋର୍ଟ ଆସିବ। ପରୀ ପୁରା ମନ ଦୁଃଖରେ ବସିଛି, କାଳେ ଇଞ୍ଜେକ୍ସନ୍ ଦେଇଦେବେ କି। ଏସବୁ ବସିଛୁ, ଆସିବ ରିପୋର୍ଟ। ପରୀର ଆସିଲେ କ'ଣ ବାହାରୁଛି, ଟାଇଫଏଡ଼୍ ବାହାରୁଛି କି ନାହିଁ ଦେଖାଯିବ, ତାପରେ ମେଡ଼ିସିନ ନେଇକି ଯିବୁ। ପରୀ ଇଞ୍ଜେକ୍ସନ୍। ତ ପରୀର ଏବେ ଆସିଗଲା ବ୍ଲଡ଼ ଟେଷ୍ଟ ରିପୋର୍ଟ। ତ ସାଙ୍ଗମାନେ, ତାର ଏବେ ଟାଇଫଏଡ଼୍ ଟିକେ ଅଳ୍ପ ରହୁଛି। ଏବେ ଯାଉଛୁ ଆମେ ଡକ୍ଟରଙ୍କ ପାଖକୁ, ଦେଖେଇକି ତାପରେ ଘରକୁ ଯିବୁ। ମାନେ ଏବେ ଆସିଛୁ ଡକ୍ଟର ହରିହର ପଟ୍ଟନାୟକଙ୍କୁ ଦେଖାଇବା ପାଇଁ ଝିଅକୁ। ଏଇଟା ତାଙ୍କ ପ୍ରାଇଭେଟ୍, ତାଙ୍କର ପ୍ରାଇଭେଟ୍ରେ ଦେଖୁଛନ୍ତି। ପରି ଚାଲ ଦେଖିବା, ଚାଲ ସାର୍ଙ୍କୁ ଦେଖିବା ଚାଲ। ସାଙ୍ଗମାନେ, ଗୁରୁଦେବଙ୍କ ପାଖକୁ ଯାଉଥିଲୁ ପିଲାଙ୍କୁ ଟିକେ ଝାଡ଼ିବା ପାଇଁ। ସେଇ ଠାକୁର ହେଲା ପିଲାଙ୍କ ପାଇଁ ବହୁତ ପ୍ରସିଦ୍ଧ। ବାଟରେ ଗୋଟେ ନର୍ସରୀ ପଡ଼ିଲା, ଚାଲି ଆସିଲି ଟିକେ ନର୍ସରୀ ବୁଲିବା ପାଇଁ, କ'ଣ ନେବା ପାଇଁ ଟିକେ ଚାଲି ଆସିଲି ଗଛପତ୍ର। ତ ଗଛପତ୍ର ତ ସବୁ ଦେଖୁଥିବେ, ବହୁତ ସାରା ଗଛପତ୍ର ଅଛି। ଏଇଠି ସବୁ ଅଛି ଇନଡୋର୍ ପ୍ଲାଣ୍ଟ, ଦେଖିପାରୁଥିବେ। ଏସବୁ ମୋ ପାଖରେ ଅଛି। ଏସବୁ ଗଛ ଜୁଆଣି ମୁଆଣି ଆଗରୁ ତାଗରୁ ଗଛ ସବୁ ଅଛି। ଏସବୁ ତ ମୋ ପାଖରେ ଅଛି। ତ ମୁଁ କିଛି ଗେଣ୍ଡୁ ଗଛ ନେବା ପାଇଁ ଆସିଥିଲି। ତ ସାଙ୍ଗମାନେ, ଗେଣ୍ଡୁ ଗଛର ଚାରା ଏଇଠି ନାହିଁ, ଏବେ ପଡ଼ିଛି ତାଙ୍କର ଚାରା, ତ ଆଉ ଟିକେ ବଡ଼ ହେବ। ଏଗୁଡ଼ା ସବୁ ଗଛ, ଏଗୁଡ଼ା ସବୁ ମରିବାକୁ ବସିଲାଣି ଆସିକି ଏ ଗଛ। ହଁ, କରବରା ଗଛ ସେଠି ଅଛି, ମୋ ପାଖରେ ଅଛି ତ କରବରା ଗୋଟେ। ଏଇ ଗଛ ଲଗେଇଥିଲି, ଫୁଲଟା କେମିତି ମୁଁ ଜାଣିନଥିଲି। ଏମିତି ଫୁଲ ତାହେଲେ ଫୁଟିବ ନା? ହଉ ଚାଲ, ପ୍ରାୟ ଗଛ ମୋ ପାଖରେ ସବୁ ଅଛି। ଲେମ୍ବୁ ଗଛ, ଲେମ୍ବୁ ଗଛ, ଚାଲ ଦେଖିବା।
ଲେମ୍ବୁ ଗଛ କେତେ ଟଙ୍କା?
ଏଇଠି ବାଇଗଣ ତଳି ସାଙ୍ଗମାନେ କେମିତି ପଡ଼ିଛି ଦେଖନ୍ତୁ, କେତେ ସୁନ୍ଦର ମାତ୍ରାରେ ପଡ଼ିଛି।
ମଝିରେ।
ଏ ତ ସବୁ ଦୁନିଆ ଗଛପତ୍ର, ଏସବୁ ମନ୍ଦାର ଗଛ, ସୋ ଗଛ, ପ୍ରାୟ ଗଛ ମୋ ପାଖରେ ଅଛି।
ଆମେ ଏଇ ଲେମ୍ବୁଟା।
ଲେମ୍ବୁ ଗଛ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଲେମ୍ବୁ ଏଥିରେ ସବୁ ଫଳିଛି। ଦେଖୁନାହାନ୍ତି ନା, ଦେଖୁଛନ୍ତି ନା, ବଢ଼ିଆ ଲେମ୍ବୁ ଫଳିଛି ପୁରା ଛୋଟ ଛୋଟ ହେଇକି।
ଇଏ 100 ଟଙ୍କିଆ।
କିଏ 200?
ସିଏ 200 ଟଙ୍କିଆ, ଇଏ 100 ଟଙ୍କିଆ।
ସିଏ ସବୁ 200?
ଇଏ 100।
ଇଏ କାହିଁ 100? ଛୋଟ ଗଛ ବୋଲି। ଓହୋ, ନେବା ଗୋଟେ।
ନଉନ ଗୋଟେ ଏଥିରୁ ଗୋଟେ।
ହଁ, ନାଇଁ, ମାଟିରେ ନୁହେଁ, ଛାତ ଉପରେ ଲଗେଇବି। ହବନି?
ହବ ଯେ, ବଡ଼ ଇଏ କୁଡୁଆ।
କୁଡୁଆ, ଅବଡ଼ା କୁଡୁଆ, ମାଟି କୁଡୁଆ।
ତମେ କୋଉଟା କହୁଛ ନେବାକୁ? ଏଇଟା?
ଡାଳଟା ଭାଙ୍ଗି ଯାଇଛି। ହଁ, ଲେମ୍ବୁଟା ଭାଙ୍ଗି ଯାଇଛି।
ଗୋଟେ ଲେମ୍ବୁ ଛିଣ୍ଡେଇ ନିଏ।
ନାଇଁ, ଆମେ ନବ।
ଏ ସେଇଟା ମରିଯାଇଛି, ସେଇଟା କ'ଣ ହବ?
ପାଚି ଯାଇଛି ଲେମ୍ବୁଟା।
ଏଇଟା?
ଏଇଟା ନବା, ଏଇଟା।
ନା, ଫାଇନାଲ୍ ତ ଏଇ ଗଛଟା ନେବା। ଆଉ ଏଇଟା, ଆଉ ଏଇଟା ପାଚି ପୁଚି ଯାଇଛି କ'ଣ ଗଛପତ୍ର।
ସାର ଫାର ଦେଇଦେବେ।
ତାର ଗୋଟେ ଭାଙ୍ଗି ଯାଇଛି।
ୟାର ସିନା ଗୋଟେ ଭାଙ୍ଗି ଯାଇଛି, କିନ୍ତୁ ୟାର ପତ୍ର ପାଚିନି, ଭଲ ଅଛି। ନା, ଏଇଟା ନେବା ତାହେଲେ, ଏଇଟା ନେବା। ଏ ଟିକିଟେ ଭାଙ୍ଗି ଯାଇଛି, କ'ଣ ବେଶୀ ଭାଙ୍ଗିଛି? ଟିକିଟେ ଭାଙ୍ଗିଛି। ହଁ, ଏଇଗୁଟା ମଉସା ଦିଅ ଯେ, 100 ଟଙ୍କା ନେବନି। ନାଇଁ ନାଇଁ, 80 ଟଙ୍କା ନେବ ତମେ, ଏତେ ଟଙ୍କା କୁହନି, ବହୁତ ଟଙ୍କା କହୁଛ। ଯଦି ନ ବଞ୍ଚିବ ପୁଣି ମନ ଦୁଃଖ ଲାଗିବ। 80 ଟଙ୍କା ନେବ ତମେ, ଜାଣିଲ ମଉସା? ଆଉ କିଛି କୁହନି, ଆମେ ଠାକୁରଙ୍କ ପାଖକୁ ଯାଉଥିଲୁ ମଉସା।
ନୂଆ ପତ୍ର ଦେଲେ, କମଳା ପତ୍ର କି ଫୁଲ ଦେଲେ, ତାକୁ ଇଏ କରିଦେବ।
ହଁ, ହଁ, 80 ଟଙ୍କା ଦିଅ। ଆଉ ଆମେ ଯାଉଥିଲୁ, ଦେଖିଦେଇକି ପୁଣି ଫେରିକି ବୁଲିକି ଆସିଲୁ। ନାଇଁ, ଯିବା ଟିକେ, ଚାଲ।
ସେ ଗେଣ୍ଡୁ ଚାରା ଯଦି ନେବେ ସବୁ।
ଏଇଟା କ'ଣ ଥାଏ? ଏଇଟା କ'ଣ? ନାଇଁ ନାଇଁ, ବରକୋଳି ନୁହଁ, ଗୋଟେ କ'ଣ କହୁଛନ୍ତି? ଏ ଛୋଟରୁ ଫଳିବ ଥାଇ। ହଁ, ଥାଇ ପିଜୁଳି ନା କ'ଣ କ'ଣ ଗୋଟେ ତ। ହଁ, ଗେଣ୍ଡୁ। ଆରେ ଗୋଟେ ନେଇଗଲେ ମୁଁ ତା ଦେହରୁ ବା କାଟି କାଟିକି ଲଗେଇଦେବି। କେଉଁଠି ହେଇଛି? ଆଉ ସେଠି କାଟିକି ଦୁଇଟା ନେଇ ଆସିବ, ମୁଁ ଲଗେଇଦେବି।
ହରଗୌରା ଗଛ, ଏସବୁ ଗେଣ୍ଡୁ ହେଇଛି, ଫୁଲ ବି ଆସିଲାଣି। ଏଇଠି ଏଠି ବି କେତେ ସବୁ ଫୁଲ ବି ଆସିଲାଣି, ବଢ଼ିଆ ଛନଛନିଆ ଏଇସବୁ। ଏସବୁ ଅଶୋକା ଗଛ। ହଁ, ତ ବାଟରେ ଯାଉ ଯାଉ ଭୋକ ହେଇଗଲା, ଏଠି ଦହିବରା ବିକା ଦେଖେଇକିରି ଅଟକି ଗଲୁ। ତ ସାଙ୍ଗମାନେ, ଏଠି ଦହିବରା ଟିକେ ଖାଇବା ଆସନ୍ତୁ, ଖାଇକି ପୁଣି ଯିବା ଠାକୁର, ଖାଇ ଦେଇକି ଟିକେ ଯିବା। ଆଉ ତ ସାଙ୍ଗମାନେ, ପିଲାମାନଙ୍କୁ ଦୁଇ ଜଣଙ୍କୁ ଟିକେ ନେବି ଝାଡ଼ିବା ପାଇଁକା ଗୁରୁଦେବଙ୍କ ମନ୍ଦିରକୁ। ପାଣି ପିଇବୁ? ସେ ବ୍ୟାଗ୍ରେ ଅଛି ପାଣି। ଝାଡ଼ିବାକୁ ନେବି। ତ ବାଟରେ ଭୋକ ହେଲା, ଦହିବରା ଟିକେ ଖିଆ ହେଇଯିବ। ତିନିଟା ପ୍ଲେଟ୍ ଅର୍ଡ଼ର କରାହେଇଛି, ଦେଖିପାରୁଥିବେ, ସେ ସବୁ ଆମ ପାଇଁ ବାଢ଼ୁଛନ୍ତି। ତ ଏବେ ଖିଆ ହେବ, ଖିଆ ହେଇକି ଯିବୁ। ଆଉ ତ ସାଙ୍ଗମାନେ, ଆସିଗଲା ଦହିବରା। ଆଉ ପରି ତ କହୁଛି ମୋର ଦହିବରା ଦରକାର ନାହିଁ, ଖାଲି ପାମ୍ପଡ଼ ଦରକାର, ସେ ପାମ୍ପଡ଼ ଖାଉଛି। ଆଉ ଆମେ ଏଠି ମା ପୁଅ ଝିଅ ସବୁ ଖାଉଛୁ। ପଡ଼ିବ ସେଠି ଭ୍ୟାନିଟି ପଡ଼ିବ ଧନ। ଖାଇବା ଏବେ ଷ୍ଟାର୍ଟ କରୁଛୁ, ତ ଖାଇ ଦେଇକି ଯିବୁ। ଆଉ ସାଙ୍ଗମାନେ, ପିଲାଙ୍କୁ ଝାଡ଼ିବା ପାଇଁ ଆଣିଥିଲି ଗୁରୁଦେବଙ୍କ ପାଖକୁ। ଇଏ ହେଉଛନ୍ତି ଗୁରୁଦେବ ଠାକୁର, ଦେଖିପାରୁଥିବେ। ଏଇଠୁ ଠାକୁରଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଆମର ଯାଏ ଔଷଧ ଯାଏ, ଯେଉଁ ଚେରମୂଳି ଔଷଧ ଯାଏ। ଜଗନ୍ନାଥ ଯେଉଁ ଜ୍ୱରରେ ପଡ଼ିଥାନ୍ତି, ଏଇ ଠାକୁରଙ୍କ ପାଖକୁ ଯାଏ। ମୁଣ୍ଡଟା କାଲୁ ନା ବସଉଛି ରହେ ଜଗନ୍ନାଥ ତାଙ୍କର ହେଲା ଗୁରୁଦେବ ଠାକୁର। ଇଏ ପିଲାଙ୍କ ପାଇଁ ପୁରା ଏତେ ବଢ଼ିଆ। ଏଠି ପିଲାଙ୍କ ପାଇଁ ଯାହା ବି ପିଲାଙ୍କର କୌଣସି ରୋଗ ହେଉଥିବ, ଏଠି ଝାଡ଼ିଦେଲେ ବା ତାଙ୍କ ପାଦୁକ ତୁଳସୀରେ ଭଲ ହେଇଯାଏ। ଆସିଛି, ମୁଁ ପରିପ୍ରସାଦଙ୍କୁ ଏଠି ଝାଡ଼ିଦେବି ତାଙ୍କ ପାଖେ, ତାଙ୍କର ପାଦୁକ ନେଇକି ଘରକୁ ଯିବି। ଏବେ ଚାଲ ଦୀପ ବସେଇବା।
ହଁ, ଦୀପ ବସେଇବା।
ଟିକେ କହ।